ଆଜି ସରୁଛି ବାବୁରାମ ଦେଙ୍କ ରିମାଣ୍ଡ ଅବଧି। ଅଭିଯୁକ୍ତଙ୍କ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ସହିତ ବହୁ ତଥ୍ୟ ହାତେଇଛି ପୋଲିସ। ନେଟୱାର୍କର ଚେର ଖୋଜିବାକୁ ଇଣ୍ଟେଲିଜେନ୍ସ ଏବଂ ବାୟୁସେନାର ଟିମ୍ର ସହାୟତା ନେଲା ପୋଲିସ। ସୁପ୍ରିମକୋର୍ଟରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମାମଲା। ମଦ ଦୁର୍ନୀତି ମାମଲାରେ ଗିରଫଦାରୀକୁ ଚ୍ୟାଲେଞ୍ଜ କରି ଆବେଦନ ଉପରେ ହୋଇପାରେ ଶୁଣାଣି। ସେପଟେ 5 ଦିନିଆ ରିମାଣ୍ଡରେ ନେଇ ସିସୋଦିଆକୁ ଜେରା କରୁଛି ସିବିଆଇ। ଜମ୍ମୁ କାଶ୍ମୀର ଅବନ୍ତୀପୋରାରେ ଏନକାଉଣ୍ଟର। ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଯବାନଙ୍କ ଗୁଳିରେ ଜଣେ ଆତଙ୍କୀ ନିହତ। ଏବେ ବି ସର୍ଚ୍ଚ ଅପରେସନ ଜୋରଦାର। ମଣିପୁର ଓ ମେଘାଳୟରେ ଭୂକମ୍ପର ଝଟକା। ମଣିପୁର ନୋନି ଅଞ୍ଚଳରେ ଭୂକମ୍ପ ଅନୁଭୂତ। ରିକ୍ଟର ସ୍କେଲର ତୀବ୍ରତା 3.2। ମେଘାଳୟ ତୁରାରେ 7.7 ତୀବ୍ରତାର ଭୂକମ୍ପ। ତାଜିକିସ୍ତାନ ଏବଂ ଆଫଗାନିସ୍ତାନରେ ମଧ୍ୟ ଭୂମିକମ୍ପ ଅନୁଭୂତ।